ଗୁଜୁରାଟରେ ଭୟଙ୍କର ବିମାନ ଦୁର୍ଘଟଣା। ଏହି ଦୁର୍ଘଟଣାରେ 242 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଆଶଙ୍କା କରାଯାଇଛି। ବିମାନରେ 230 ଜଣ ଯାତ୍ରୀ ରହିଥିଲେ, 2 ଜଣ ପାଇଲଟ ଓ 10 ଜଣ କ୍ରୁ ସଦସ୍ୟ ମଧ୍ୟ ରହିଥିଲେ। ଲଣ୍ଡନ ଅଭିମୁଖେ ଯାଉଥିଲା ଏୟାର ଇଣ୍ଡିଆର ଏହି ସ୍ୱତନ୍ତ୍ର ଫ୍ଲାଇଟ୍। ମଧ୍ୟାହ୍ନ 1 ବାଜି 39 ମିନିଟ୍ରେ ପ୍ଲେନ୍ଟି କ୍ରାସ୍ ହେଇଥିଲା। ବିମାନରେ ରହିଥିଲେ 169 ଜଣ ଭାରତୀୟ, 53 ଜଣ ବ୍ରିଟେନ ନାଗରିକ, 7 ଜଣ ପର୍ତ୍ତୁଗୀଜ ଏବଂ ଜଣେ କାନାଡା ନାଗରିକ। ଗୁଜୁରାଟର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆନ୍ତର୍ଜାତୀୟ ଏୟାରପୋର୍ଟରୁ ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିବା ପରେ ସାରା ଦେଶରେ ଏକ ଆଲୋଡ଼ନ ଖେଳିଯାଇଛି। ପ୍ରକାଶ କି ବିମାନଟି ପୁରା ନିଆଁ ପେଣ୍ଡୁଳା ପାଲଟି ଯାଇଛି। ଉଡ଼ାଣ ଭରିବାର ମାତ୍ର କିଛି ମିନିଟ୍ ମଧ୍ୟରେ ପ୍ଲେନ୍ଟି କ୍ରାସ୍ ହେଇଥିଲା। ବିମାନଟି ଉଡ଼ାଣ ଭରିବା ପୂର୍ବରୁ ପାଇଲଟ ଅନୁଭବ କରିସାରିଥିଲେ, ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ରହିଛି ବିମାନରେ। ପାଇଲଟ ବିମାନରେ ଥିବା ଯାନ୍ତ୍ରିକ ତ୍ରୁଟି ନେଇ ଯେତେବେଳେ ଅବଗତ କରିବାକୁ ଚେଷ୍ଟା କରିଥିଲେ ବା ଅବଗତ କରିଥିଲେ, ଏନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେଉଁ ଉତ୍ତର ମିଳିବାର ଥିଲା ବା ଜରୁରୀକାଳୀନ ଅବତରଣ ନେଇ ଯାହା କର୍ତ୍ତୃପକ୍ଷଙ୍କୁ ସାହାଯ୍ୟ ଲୋଡ଼ିଥିଲେ, ଏ ସାହାଯ୍ୟର ଉତ୍ତର ପାଇବା ପୂର୍ବରୁ 5 ମିନିଟ୍ ମଧ୍ୟରେ ପ୍ଲେନ୍ଟି କ୍ରାସ୍ କରିଥିଲା ଏବଂ ବର୍ତ୍ତମାନ ସମୟ ସୁଦ୍ଧା 135 ଜଣଙ୍କର ଡେଡ୍ ବଡି ମିଳିଛି। ବାକି ଅନ୍ୟ ଯାତ୍ରୀମାନଙ୍କର ବା ଅନ୍ୟ କ୍ରୁ ମେମ୍ବରମାନଙ୍କର ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି ବା ପ୍ରାଥମିକ ତଦନ୍ତରୁ ଯାହା କୁହାଯାଉଛି, 242 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଖାଲି ସେତିକି ନୁହେଁ, ପ୍ଲେନ୍ଟି ଯେଉଁଠି କ୍ରାସ୍ କରିଥିଲା ବା ଯେଉଁଠି ପଡ଼ିଥିଲା, ସେ ସ୍ଥାନଟି ହେଉଛି ମେଡ଼ିକାଲ ହଷ୍ଟେଲ ଗୋଟେ ରହିଥିଲା। ଅର୍ଥାତ୍ ଯେହେତୁ ଦ୍ୱିପହର ସମୟ ଥିଲା, ଏ ସମୟରେ ମେଡ଼ିକାଲ ଷ୍ଟୁଡେଣ୍ଟ, ଡକ୍ଟର ଏବଂ ମେଡ଼ିକାଲ କର୍ମଚାରୀମାନେ ମଧ୍ୟ ସେହି କ୍ୟାଣ୍ଟିନରେ ଖାଇ ବସିଥିଲେ ବା ଖାଉଥିଲେ। ଆଉ ଏଇ ସମୟରେ ପ୍ଲେନ୍ କ୍ରାସ୍ ହେଇଛି। ବାକି ତା ଭିତରେ କେତେ ଜଣ ଥିଲେ, କିଏ କିଏ ସଦସ୍ୟ ଥିଲେ, ସେଥିମଧ୍ୟରେ କେତେ ଜଣ ଡାକ୍ତର ଥିଲେ, କେତେ ଜଣ ଡାକ୍ତର ଛାତ୍ର ଥିଲେ, ଛାତ୍ରୀ ଥିଲେ, ଏ ସମସ୍ତ ସୂଚନା ଏପର୍ଯ୍ୟନ୍ତ ଯାଇ ଯଦିଓ ପୁରାପୁରି ଭାବରେ ହସ୍ତଗତ ହୋଇନାହିଁ ବା ସୂଚନା ମିଳିନାହିଁ, କିନ୍ତୁ ଅନୁମାନ କରାଯାଉଛି ଏଥିରେ ମଧ୍ୟ ଏମାନଙ୍କର ବହୁ ସଂଖ୍ୟାରେ ବା ବହୁ କ୍ଷତିଗ୍ରସ୍ତ ହୋଇଛନ୍ତି ବା ଅନେକଙ୍କର ପ୍ରାଣ ଯାଇଛି। ବିମାନଟିର ଉଡ଼ାଣ କ୍ୟାପ୍ଟେନ୍ ସୁମିତ ସାଭରୱାଲ କରୁଥିଲେ। ତାଙ୍କ ପାଖରେ 8200 ଘଣ୍ଟାର ବିମାନ ଉଡ଼ାଣ ଅଭିଜ୍ଞତା ରହିଛି। ସେହିପରି ପ୍ରଥମ ଅଫିସର କ୍ଲାଇଭ କୁନ୍ଦର 1100 ଘଣ୍ଟାର ବିମାନ ଉଡ଼ାଇବାର ଅଭିଜ୍ଞତା ରଖିଥିଲେ। ସାମ୍ନାକୁ ଆସିଥିବା 17 ସେକେଣ୍ଡ ଭିଡିଓରେ ଦେଖାଯାଇଛି ଯେ ବିମାନଟି ଗୋଟିଏ ଆବାସିକ ଅଞ୍ଚଳରେ କ୍ରାସ୍ ହେଇଛି। ତେବେ ଆମେ ଆଶା କରିବୁ ଏଭଳି ବିମାନ ଦୁର୍ଘଟଣା ଆଗାମୀ ଦିନରେ ଯେଭଳି ନ ହେଉ। ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ ମହାପ୍ରଭୁ ଜଗନ୍ନାଥ। ଏଭଳି ପରିସ୍ଥିତିରେ ପରିବାର ବର୍ଗଙ୍କୁ ଭଗବାନ ଧୈର୍ଯ୍ୟ ମଧ୍ୟ ଦିଅନ୍ତୁ। କିନ୍ତୁ ଏହା ନିହାତି ପକ୍ଷେ କେଉଁଠି ନା କେଉଁଠି ଯାନ୍ତ୍ରିକ ତ୍ରୁଟି ଥିଲା କି କାହାର ବିଫଳତା ଥିଲା, ଏହା ତ ତଦନ୍ତ ପରିସରଭୁକ୍ତ ହେବା ପରେ ସ୍ପଷ୍ଟ ହେବ। କିନ୍ତୁ ସେ ଯାହା ବି ହେଉ, ଆଜିର ଏ ବିମାନ ଦୁର୍ଘଟଣା ପୁରା ବିଶ୍ୱରେ ଏକ ପ୍ରକାରର ଆଲୋଡ଼ନ ସୃଷ୍ଟି।